ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ। ମେଷ ରାଶି, 21 ଅକ୍ଟୋବର 2025। ଆଜିର ଦିନ ଉତ୍ସାହ ଏବଂ ଫୁର୍ତ୍ତିରେ ପରିପୂର୍ଣ୍ଣ ହେବ। କାର୍ଯ୍ୟରେ ନୂତନ ଦିଗ ଖୋଲିବ ଏବଂ ସଫଳତା ମଧ୍ୟ ମିଳିବ। ପରିବାର ଜୀବନରେ ଖୁସି ଏବଂ ସମ୍ମାନ ଆସିବ। ଅଧିକ ଧୈର୍ଯ୍ୟ ଏବଂ ସମୟ ଦେଲେ ଆଜି ଆପଣଙ୍କର ଫଳ ସୁନିଶ୍ଚିତ। ଅର୍ଥନୈତିକ ଦିଗରେ ଉନ୍ନତି ଦେଖିବାକୁ ମିଳିବ। ନୂଆ ଅବସର ମଧ୍ୟ ଆପଣଙ୍କୁ ଆସିବ। ବନ୍ଧୁମାନଙ୍କ ସହିତ ହସି ମଜାକ ଏବଂ ଆନନ୍ଦର ମାହୋଲ ରହିବ। ପ୍ରେମ ଜୀବନରେ ସମ୍ପର୍କ ଅଧିକ ଗଭୀର ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ଖାଦ୍ୟ ପ୍ରତି ଟିକେ ସତର୍କତା ହେବା ଆବଶ୍ୟକ। ଜୀବନରେ ନୂତନ ଶୁଭ ସମାଚାର ଆପଣଙ୍କୁ ମିଳିପାରେ। ଆତ୍ମବିଶ୍ୱାସ ଏବଂ ପରିଶ୍ରମ ଆପଣଙ୍କର ଶକ୍ତି ହେବ। ବୃଦ୍ଧି ଏବଂ ସଫଳତା ପାଇଁ ଆଜି ଆପଣଙ୍କର ଶୁଭ ଦିନ ରହିଛି। ପୁରୁଣା ସମସ୍ୟା ଦୂର ହେବ, ମନରେ ଶାନ୍ତି ଆସିବ। ଅନାବଶ୍ୟକ ବିବାଦ ଏବଂ ତର୍କରୁ ଟିକେ ଦୂରରେ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓ ଟିକେ ଟିକେ ଲାଇକ୍ କରିଦିଅନ୍ତୁ। ମାତ୍ର ଗୋଟିଏ ସେକେଣ୍ଡ ଲାଗିବ। ଆପଣ ଖାଲି ଜଷ୍ଟ ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ସେ ଗୋଟିଏ ଲାଇକ୍ ଆମକୁ ବହୁତ ହି ଉତ୍ସାହ ଏବଂ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ଆପଣ ଡେରି ନ କରି ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼େଇବା। ଅଧିକ ସତର୍କତା ରଖନ୍ତୁ ଯାତ୍ରା କିମ୍ବା କାର୍ଯ୍ୟ ସମୟରେ। ଗୁପ୍ତ ଶତ୍ରୁ ଙ୍କ ପାଇଁ ଆଜି ଆପଣଙ୍କୁ ଟିକେ ସଜାଗ ହେବା ଦରକାର। ବିଶ୍ୱାସରେ ଟିକେ ସୀମା ରଖନ୍ତୁ, କାହା ପ୍ରତି ଏମିତି ବିଶ୍ୱାସ କରନ୍ତୁ ନାହିଁ। ନୂତନ ପରିକଳ୍ପନା ଆରମ୍ଭ କରିବା ପାଇଁ ଆଜି ଦିନଟି ଶୁଭ ସମୟ। ସମୟକୁ ମୂଲ୍ୟ ଦିଅନ୍ତୁ, ପରିଣାମ ଦେଖିବେ ଉତ୍ତମ ମିଳିବ। ଆଜି ଆପଣଙ୍କର ଶକ୍ତି, ଉତ୍ସାହ ସମସ୍ତଙ୍କୁ ପ୍ରଭାବିତ କରିବ। ଦେବୀ ପୂଜା କିମ୍ବା ମନ୍ତ୍ର ଜପରେ ମନ ଶାନ୍ତି ହେବ। ଆଜି ଆପଣଙ୍କର ଉଦ୍ୟମ ସଫଳ ହେବ, ମନ ଖୁସି ରହିବ। ଶୁଭ ସମୟ ହେଉଛି ସକାଳ 9:30ରୁ 11ଟା। ଶୁଭ ରଙ୍ଗ ହେଉଛି ଲାଲ। ବୃଷ ରାଶି, 21 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ସାନ୍ତ୍ୱନାଦାୟକ ସଫଳତାମୟ ଦିନ ରହିବ। କାର୍ଯ୍ୟରେ ନୂତନ ଅବସର ଆପଣଙ୍କୁ ମିଳିପାରେ। ମନରେ ଖୁସି ରହିବ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ଆପଣଙ୍କୁ ଆଜି ସତର୍କ ହେବା ଦରକାର। ପରିବାର ସମ୍ପର୍କରେ ସମ୍ମାନ ଏବଂ ସମର୍ପଣ ରଖନ୍ତୁ। ଜୀବନରେ ନୂତନ ମିଳନ ଆସିପାରେ, ସମ୍ପର୍କ ଗଭୀର ହେବ। ବ୍ୟବସାୟରେ ଲାଭ ହେବାର ଯୋଗ ଦେଖାଯାଉଛି। ପ୍ରେମ ଜୀବନରେ ଭଲ ସମ୍ବାଦ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ତେବେ ଅଧିକ ଚିନ୍ତା କରନ୍ତୁ ନାହିଁ। ଆଜି ଆପଣଙ୍କର କାର୍ଯ୍ୟକୁ ଉପରୋକ୍ତ ଅଧିକାରୀ ସ୍ୱୀକାର ଦେଇପାରନ୍ତି। ଧନ ଖର୍ଚ୍ଚ ନିୟନ୍ତ୍ରଣ ରଖିଲେ ଆଜି ଆପଣଙ୍କ ପାଇଁ ଲାଭ ହେବ। ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ଆପଣଙ୍କର ଆଜି ଶକ୍ତି ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓ ଟିକେ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ, ଗୋଟେ କ୍ଲିକ୍, ଆପଣଙ୍କର ଭିଡ଼ିଓ ଲାଇକ୍ ହେଇଯିବ ଏବଂ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବା ପାଇଁ। ତ ଡେରି ନ କରିକି ଆପଣ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ବନ୍ଧୁମାନଙ୍କ ସହିତ ଆଜି ସୁନ୍ଦର ସମୟ କାଟି ପାରନ୍ତି। ନୂତନ ପରିକଳ୍ପନା ଆରମ୍ଭ କରିବା ପାଇଁ ଶୁଭ ଦିନ ଅଛି। ପୁରୁଣା ବିବାଦ ସମାପ୍ତ ହେଲେ ମନ ଶାନ୍ତି ଆସିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହ ସମନ୍ୱୟ ରଖନ୍ତୁ। ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଆଜି ଟିକେ ଚିନ୍ତା କରନ୍ତୁ। ଧାର୍ମିକ କାର୍ଯ୍ୟରେ ଆଜି ଅଂଶଗ୍ରହଣ କଲେ ଆଜି ଆପଣଙ୍କର ମନକୁ ଶାନ୍ତି ଆସିବ। ନିଜର ପରିବାର ପାଇଁ ସମୟ ଦେଲେ ଆଜି ଖୁସି ବଢ଼ିବ। ଆଜି ସକାଳରୁ ସଫଳତା ଯୋଗ ଦେଖାଯାଉଛି। ଶକ୍ତି ଆପଣଙ୍କର ବଢ଼ିବ। ଆଜି ଆପଣଙ୍କର ସଂଘର୍ଷ ସଫଳତାରେ ପରିଣତ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 10ଟାରୁ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆମ ଫେସବୁକ୍ ପେଜରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଯଦି ଫଲୋ କରିନାହାନ୍ତି, ତାହେଲେ ପେଜକୁ ଟିକେ ଫଲୋ କରନ୍ତୁ ଏବଂ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 21 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଗାଯୋଗ କୌଶଳ ଭଲ ଫଳ ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ନୂତନ ସମ୍ଭାବନା ରହିଛି। ଆପଣଙ୍କର ବୁଦ୍ଧି ଏବଂ ବ୍ୟକ୍ତିତ୍ୱ ସମସ୍ତଙ୍କୁ ଆଜି ଆକର୍ଷିତ କରିବ। ପରିବାରରେ ଖୁସିର ପରିବେଶ ରହିବ। ଆଜି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିପାରେ। ବନ୍ଧୁମାନଙ୍କ ସହ ମଧୁର ସମ୍ପର୍କ ରଖିଲେ ଆଜି ଲାଭବାନ ହେବେ। ନୂତନ ବ୍ୟବସାୟ ଚିନ୍ତା ରହିବ। ପ୍ରେମ ଜୀବନରେ ରୋମାଞ୍ଚକ ଘଟଣା ହେବାର ଯୋଗ ରହିଛି। ଆପଣଙ୍କର ଯୋଜନା ଏବଂ ପରିଶ୍ରମ ଫଳ ଦେବ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଆପଣଙ୍କୁ ଟିକେ ହାଲକା ଯୋଗ ଆବଶ୍ୟକ। ଅଧିକ କାର୍ଯ୍ୟରେ ବ୍ୟସ୍ତ ହେଲେ ମଧ୍ୟ ଆଜି ଆପଣଙ୍କୁ ଟିକେ ଥକା ଆସିପାରେ। ଆଜି ଆପଣଙ୍କ ପାଇଁ ଯାତ୍ରା ଶୁଭ ହେବ। ନିଜର ଭାବନା ଏବଂ ଅନୁଭୂତିକୁ ସଠିକ ଭାବରେ ଆଜି ପ୍ରକାଶ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକି ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଏବଂ ସେ ଗୋଟିଏ ସେକେଣ୍ଡ, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ଡେରି ନ କରିକି ଚାଲନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଆଜି ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କ ଜୀବନକୁ ଶୁଭ କରିବ। ଅର୍ଥନୈତିକ ଦିଗରେ ସୁଦୃଢ଼ ପଦକ୍ଷେପ ନିଅନ୍ତୁ। ଆତ୍ମବିଶ୍ୱାସ ରଖନ୍ତୁ। ସମସ୍ତ କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଶତ୍ରୁମାନେ ଆଜି ଆପଣଙ୍କର ସାମ୍ନାରେ ହାରିବେ। ଆଜି ଆପଣ ନୂତନ ଶିକ୍ଷା କିମ୍ବା ଶିକ୍ଷା ଯୋଜନା ଆଜି ଆପଣଙ୍କର ଶୁଭ ରହିଛି। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ। ଏହାଦ୍ୱାରା ଆପଣଙ୍କୁ ଶାନ୍ତି ମିଳିବ। ମିତ୍ରତା ଏବଂ ସମ୍ପର୍କ ଆଜି ଅଧିକ ଗାଢ଼ ହେବ। ଆଜି ଆପଣଙ୍କର ଉଦ୍ୟମ ଓ ସାହସ ଆଜି ଆପଣଙ୍କ ପାଇଁ ଫଳଦାୟକ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟା 45ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଆଶା କରିବି ଆମ ଏଇ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 21 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ମନରେ ଶାନ୍ତି ଏବଂ ଆତ୍ମବିଶ୍ୱାସ ବଢ଼ିବ। ପରିବାରରେ ଖୁସି ଏବଂ ସମ୍ମାନର ପରିବେଶ ରହିବ। କାର୍ଯ୍ୟରେ ନୂତନ ସୁଯୋଗ ମିଳିବ। ମନକୁ ଆନନ୍ଦ ଆସିବ। ଅର୍ଥ ସମ୍ବନ୍ଧୀୟ ଦିଗରେ ଲାଭ ହେବାର ଯୋଗ ଅଛି। ପ୍ରେମ ଜୀବନରେ ସମ୍ପର୍କ ଗଭୀର ଏବଂ ମଧୁର ହେବ। ବନ୍ଧୁମାନଙ୍କ ସହ ସମୟ କାଟିଲେ ଆଜି ମନଟି ଖୁସି ରହିବ। ଆଜି ଆପଣଙ୍କର କାର୍ଯ୍ୟରେ ଉପରୋକ୍ତ ମନ୍ତ୍ରୀଙ୍କ ପ୍ରଶଂସା ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟରେ ସତର୍କ ରୁହନ୍ତୁ। ନୂତନ ଜୀବନ ଯୋଜନା ଆରମ୍ଭ ପାଇଁ ଦିନଟି ଶୁଭ ଅଛି। ଜୀବନ ସାଥୀଙ୍କ ସହ ଭଲ ସମୟ କାଟିପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ଗୋଟେ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟିକି ଲାଇକ୍ କରିବା ପାଇଁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ। ତ ଡେରି ନ କରିକି ତ ଚାଲନ୍ତୁ, ଭିଡ଼ିଓଟିକି ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ ନେଲେ ଆଜି ଆପଣ ମନକୁ ଶାନ୍ତି ଆସିବ। ବିଦ୍ୟାର୍ଥୀଙ୍କ ପାଇଁ ଆଜି ଦିନଟି ଶୁଭ ଏବଂ ଉପଯୋଗୀ ଅଛି। ନିଷ୍ଠା ଏବଂ ପରିଶ୍ରମ ଆଜି ଆପଣଙ୍କର ସଫଳତାର ଚାବିକାଠି ହେବ। ଯାତ୍ରା ଯୋଗ ଅଛି, ତେବେ ସତର୍କ ରହିବା ଆଜି ନିହାତି ଆବଶ୍ୟକ। ଅନାବଶ୍ୟକ ବିବାଦରୁ ଦୂରରେ ରହିଲେ ଆଜି ଆପଣଙ୍କ ପାଇଁ ଭଲ ହେବ। ମାନସିକ ଶାନ୍ତି ପାଇଁ ଆଜି ଟିକେ ସଙ୍ଗୀତ ଶୁଣନ୍ତୁ କିମ୍ବା ଧ୍ୟାନ ଆଜି ଆପଣଙ୍କ ପାଇଁ ଉପକାରୀ ରହିବ। ଆଜି ଆପଣଙ୍କର ପ୍ରିୟଜନଙ୍କ ସହିତ ସୁଖଦ ସମୟ ବିତିବ। ଆପଣଙ୍କର ମିଠା କଥା ଆଜି ଆପଣଙ୍କର ସ୍ୱଭାବ ସମସ୍ତଙ୍କ ମନକୁ ଜିତିବ। ଯେକୌଣସି ଅଧା ରହିଯାଇଥିବ କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହୋଇପାରେ। ଆଜି ଆପଣଙ୍କର ଦିନ ଶାନ୍ତି ଏବଂ ସଫଳତା ଏବଂ ସ୍ନେହରେ ଭରିଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦିନ ଦ୍ୱିପହର 3ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ସମୟ ହେଉଛି ଆପଣଙ୍କର ନୀଳ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଯଦି ଫଲୋ କରିନାହାନ୍ତି, ତାହେଲେ ଟିକେ ଫେସବୁକ୍ ପେଜ୍କୁ ଫଲୋ କରିକି ସେୟାର କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 21 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଓ ନେତୃତ୍ୱ ଶକ୍ତି ବଢ଼ିବ। ଆଜି କାର୍ଯ୍ୟରେ ସଫଳତା ଏବଂ ନୂତନ ସୁଯୋଗ ମିଳିପାରେ। ପରିବାର ଜୀବନରେ ଖୁସି ଏବଂ ସମ୍ମାନ ରହିବ। ଆପଣଙ୍କ ସିଦ୍ଧାନ୍ତ ଆଜି ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହେବ। ଅର୍ଥନୈତିକ ଦିଗରେ ଉନ୍ନତି ହେବ। ଆଜି ଆପଣଙ୍କୁ ଲାଭ ମିଳିପାରେ। ବନ୍ଧୁମାନଙ୍କ ସହ ସୁନ୍ଦର ସମୟ ବିତିବ। ପ୍ରେମ ଜୀବନରେ ମିଠାସ ଏବଂ ବିଶ୍ୱାସ ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟରୁ ଟିକେ ବିରତି ନିଅନ୍ତୁ। ନୂତନ ପରିକଳ୍ପନା କାର୍ଯ୍ୟରେ ସଫଳ ହେବ। ଆଜି ଆପଣଙ୍କର ମନ ଖୁସି ଏବଂ ଉତ୍ସାହରେ ଭରିଯିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। କାରଣ ଆପଣଙ୍କର ଲାଇକ୍ ମାତ୍ର ଗୋଟିଏ ସେକେଣ୍ଡ ଲାଗିବ। ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ଏଇଭଳି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ଡେରି ନ କରିକି ଚାଲନ୍ତୁ, ଆପଣ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଆପଣଙ୍କର ଜୀବନସାଥୀ ସହ ସମ୍ପର୍କ ଆଜି ଗାଢ଼ ହେବ। ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କଲେ ମନ ଶାନ୍ତି ଆସିବ। ବୃଦ୍ଧି ଏବଂ ସମ୍ମାନ ପାଇଁ ଆଜି ଦିନଟି ଶୁଭ ଅଛି। ନୂତନ ଜାଗା କିମ୍ବା ସମ୍ପର୍କରେ ପାଇଁ ଆପଣଙ୍କର ଆଜି ଆକର୍ଷଣୀୟ ଦିନ ରହିବ। ସଫଳତା ପାଇଁ ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ନିହାତି ଆବଶ୍ୟକ। କାର୍ଯ୍ୟରେ ଅଧିକ ଦାୟିତ୍ୱ ମିଳିଲେ ଆଜି ଜମା ଭୟ କରନ୍ତୁ ନାହିଁ। ଆଜି ଅନ୍ୟମାନଙ୍କ ସହିତ ମିଳିବା ଚେଷ୍ଟା ଆଜି ଆପଣଙ୍କ ପାଇଁ ସଫଳ ଆଣିପାରେ। ନିଜର ପରିଶ୍ରମ ଏବଂ ସମର୍ପଣ ଆଜି ଆପଣଙ୍କୁ ଫଳଦାୟକ ହେବ। ଆଜି ଆପଣ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ପ୍ରେରିତ ହେବେ। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟରେ ଭଗବାନଙ୍କର କୃପା ଏବଂ ସଫଳତା ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କେଶରୀ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ଟିକେ ମଧ୍ୟ ଫଲୋ କରିକି ସେୟାର କରନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 21 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟ କୁଶଳତା ଏବଂ ଧୈର୍ଯ୍ୟ ଫଳଦାୟକ ହେବ। ନୂତନ ଅବସର ଓ ଲାଭର ଯୋଗ ଦେଖାଯାଉଛି। କାର୍ଯ୍ୟରେ ଉପରୋକ୍ତଙ୍କ ପ୍ରଶଂସା ମିଳିପାରେ। ପରିବାର ଜୀବନରେ ସମ୍ମାନ ଏବଂ ସମ୍ପୃକ୍ତି ବଢ଼ିବ। ଆପଣଙ୍କର ଯୋଜନା ଏବଂ ପରିଶ୍ରମ ସଫଳ ହେବ। ଅର୍ଥନୈତିକ ଦିଗରେ ସାଧାରଣ ଉନ୍ନତି ଦେଖାଦେବ। ପ୍ରେମ ଜୀବନରେ ସ୍ନେହ ଏବଂ ବିଶ୍ୱାସ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ହାଲକା ବ୍ୟାୟାମ ମଧ୍ୟ ଆଜି ଆପଣଙ୍କ ପାଇଁ ଉପକାରୀ ହେବ।
ମନରେ ସକାରାତ୍ମକ ଭାବନା ଏବଂ ଉତ୍ସାହ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓଟିକି ଲାଇକ୍ କରିବା ପାଇଁ। ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ଏବଂ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ଡେରି ନ କରିକି ତ ଚାଲନ୍ତୁ, ଆପଣ ଭିଡ଼ିଓଟିକି ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଆଜି ମନରେ ସକାରାତ୍ମକ ଭାବନା ଏବଂ ଉତ୍ସାହ ବଢ଼ିବ। ବନ୍ଧୁମାନଙ୍କ ସହ ମଧୁର ସମୟ ବିତିପାରେ। ଆଜି ଶିକ୍ଷା ଏବଂ ଅନୁସନ୍ଧାନରେ ନୂତନ ଦିଗ ଖୋଲିବ। ଆପଣଙ୍କର ମଧୁର ବ୍ୟବହାର ଅନ୍ୟମାନଙ୍କର ମନ ଜିତିବ। ନୂତନ ପରିକଳ୍ପନା ଶୁଭ ଫଳ ଦେଇପାରେ। ପରିବାରରେ ଜୀବନର ସମ୍ମିଳନ ଖୁସି ଆସିବ। ଆଜି ନିଜ କାର୍ଯ୍ୟକୁ ଭଲ ଭାବେ ଆପଣ ସମାପ୍ତ କରିପାରିବେ। ଧର୍ମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିପାରେ। ଆଜି ଆପଣଙ୍କର ସହକର୍ମୀଙ୍କ ସହ ଆଜି ଯଦି ଆପଣ ସମନ୍ୱୟ ରଖୁଛନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିବ। ନିଜର ଶବ୍ଦ ଏବଂ ଆଚରଣରେ ଆଜି ଟିକେ ମିଠାସ ରଖନ୍ତୁ। କାହାକୁ କଡ଼ା କଥା କୁହନ୍ତୁ ନାହିଁ। ଆଜି ଆପଣଙ୍କର ନିଜ ଲକ୍ଷ୍ୟ ପାଇଁ ଏକ ପଦକ୍ଷେପ ଆଗେଇ ଯିବ। ଭାଗ୍ୟ ଆଜି ଆପଣଙ୍କୁ ସହାୟ ହେବ ଏବଂ ସମସ୍ତ କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 11ଟାରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ହେଉଛି ଆପଣଙ୍କ ପାଇଁ ହାଲକା ସବୁଜ। ଯଦି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଏଇ ଭିଡ଼ିଓଟି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ତ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 21 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନୋବଳ ଶକ୍ତିଶାଳୀ ରହିବ ଏବଂ ନିଷ୍ଠା ରହିବ। ଜୀବନରେ ନୂଆ ସୁଯୋଗ ଆସିପାରେ, ସେଥିରୁ ଲାଭ ନିଅନ୍ତୁ। ପରିବାର ସହିତ ସମୟ ବିତାଇଲେ ଆନନ୍ଦ ଖୁସି ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ କିଛି ଚାପ ଥିଲେ ମଧ୍ୟ ଆଜି ଆପଣ ସଫଳ ହେବେ। ଆର୍ଥିକ ଦିଗରେ ଲାଭ ହେବାର ଯୋଗ ସ୍ପଷ୍ଟ ଦେଖାଯାଉଛି। ମିତ୍ରଙ୍କ ସହ ତ ଆଜି ମିଶିବାରେ ଅବସର ମିଳିବ। ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ଯୋଗ ଏବଂ ଧ୍ୟାନ ନିହାତି ଆବଶ୍ୟକ। ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଆଜି ଶୁଭ ଦିନ ଅଛି। ଜୀବନ ସାଥୀଙ୍କ ସହ ସମ୍ପର୍କ ଆଜି ଆପଣଙ୍କର ଅଧିକ ମଜବୁତ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓ ଟିକେ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ, ଗୋଟେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ଡେରି ନ କରିକି ଆପଣ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଆପଣଙ୍କର ନିଷ୍ଠା ଏବଂ ପରିଶ୍ରମର ଫଳ ଦେଖିବାକୁ ମିଳିବ ଆଜି। ବୟସ୍କଙ୍କ ବ୍ୟକ୍ତିଙ୍କର ଆଶୀର୍ବାଦ ନେଲେ ଆଜି ଆପଣଙ୍କୁ ସୁଫଳ ମିଳିବ। ଆଜି ଯାତ୍ରା କିଛି ବିଳମ୍ବିତ ହେଲେ ମଧ୍ୟ ଫଳଦାୟୀ ରହିବ। ଶିକ୍ଷାରେ ଆଜି ନୂଆ ପ୍ରେରଣା ଏବଂ ଫୋକସ୍ ଆସିବ। ବାହାରୁ ଆସୁଥିବା ସୁଖବର ଆପଣଙ୍କର ମନକୁ ଆଜି ଖୁସି କରିଦେବ। ନିଜର ଅନୁଭବରେ ଭରସା ରଖନ୍ତୁ, ସଠିକ ନିଷ୍ପତ୍ତି ନିଅନ୍ତୁ ଟିକେ ଆଜି। ପରିବାରରେ ଆଜି କିଛି ଖୁସି ଏବଂ ଉତ୍ସବର ହେବାର ସମ୍ଭାବନା ରହିଛି। ଆପଣଙ୍କର ଧୈର୍ଯ୍ୟ ଆଜି ଆପଣଙ୍କର ସବୁଠୁ ବଡ଼ ଶକ୍ତି ହେବ। ନୂଆ ଲୋକଙ୍କ ସହ ପରିଚୟ ମଧ୍ୟ ଆଜି ହେବ ଏବଂ ମିତ୍ରତା ବଢ଼ିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9ଟା 15ରୁ 11ଟା 45 ଏବଂ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ ଏବଂ ଆକାଶୀ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଯଦି ଫଲୋ କରିନାହାନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଭଲ ସୁନ୍ଦର କମେଣ୍ଟ ଲେଖିକି ଆପଣଙ୍କ ସୋସିଆଲ ମିଡ଼ିଆରେ ଆମ ଏଇ ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ, ଯାହାକି ଆମକୁ ଆହୁରି ଅଧିକ ଖୁସି ଲାଗିବ। ବିଛା ରାଶି। ବିଛା ରାଶିଙ୍କ ପାଇଁ 21 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ଜୀବନରେ ଆଶା ଏବଂ ଆତ୍ମବିଶ୍ୱାସ ଆସିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆସିପାରେ। ସମୟକୁ ସଦୁପଯୋଗ କରନ୍ତୁ। ପରିବାର ସହିତ ଆଜି ଅଧିକ ସମୟ ବିତାଇବା ଉଚିତ। ଆର୍ଥିକ ଲାଭ ହେବାର ସମ୍ଭାବନା ଦୃଢ଼ ଦେଖାଯାଉଛି। ନୂଆ ଚିନ୍ତା ଓ ଯୋଜନା ଆପଣଙ୍କୁ ସଫଳତା ଆଣିବ। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଖାଦ୍ୟ ପ୍ରତି ଟିକେ ସତର୍କ ହୁଅନ୍ତୁ। ଜୀବନସାଥୀଙ୍କ ସହ ସ୍ନେହ ଏବଂ ସମ୍ପର୍କ ଆଜି ମଜବୁତ ରହିବ। ମିତ୍ରଙ୍କ ସହ ଆଜି କୌଣସି ମିଠା ଅନୁଭବ ହେବ। ଧୈର୍ଯ୍ୟ ଏବଂ ବିଶ୍ୱାସ ଆଜି ଆପଣଙ୍କର ସଫଳତାର ଚାବିକାଠି ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକି ଟିକେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆପଣଙ୍କୁ ଲାଇକ୍ କରିବାକୁ ମାତ୍ର ଗୋଟିଏ ସେକେଣ୍ଡ ଲାଗିବ। ଗୋଟିଏ କ୍ଲିକ୍ କରିଦେଲେ ଭିଡ଼ିଓଟି ଲାଇକ୍ ହେଇଯିବ। ତ ଚାଲନ୍ତୁ, ଡେରି ନ କରିକି ଆପଣ ଗୋଟେ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ନିଜର କାର୍ଯ୍ୟରେ ଧ୍ୟାନ ଦେଲେ ଭଲ ଫଳ ମିଳିବ। ଆଜି କୌଣସି ପୁରୁଣା ସମସ୍ୟାର ସମାଧାନ ଆଜି ଆପଣଙ୍କୁ ମିଳିପାରେ। ସନ୍ତାନ ପକ୍ଷରୁ ଖୁସି ଖବର ଆସିପାରେ। ଶିକ୍ଷା ଏବଂ ପରୀକ୍ଷାରେ ଆଜି ଆପଣଙ୍କୁ ଭଲ ପରିଣାମ ମିଳିବ। ନୂଆ ପରିଚୟ ହେବା ଆପଣଙ୍କର ଭବିଷ୍ୟତ ପାଇଁ ଶୁଭ ରହିବ। ନିଜର ନିଷ୍ପତ୍ତି ଉପରେ ଭରସା ରଖନ୍ତୁ, ଭଲ ଫଳ ଆସିବ। ଆଜି ଯାତ୍ରା କଲେ ଫଳଦାୟୀ ଏବଂ ସଫଳ ହେବ। କୌଣସି ପୁରୁଣା ମିତ୍ରଙ୍କ ସହ ଆଜି ଆପଣଙ୍କର ପୁନର୍ମିଳନ ହୋଇପାରେ। ଆଜି ଆପଣଙ୍କର ମନରେ ଥିବା ଆଶା ଅଶାନ୍ତି ଦୀର୍ଘ ସମୟ ପରେ ଶାନ୍ତ ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 11ଟା 30ରୁ ଦିନ 1 ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଲାଲ ଏବଂ ଗାଢ଼ ନୀଳ। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ଫେସବୁକ୍ ପେଜ୍କୁ ମଧ୍ୟ ଯଦି ଫଲୋ କରିନାହାନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟଟି ଲେଖିକି ଆପଣଙ୍କର ଏଇ ଫେସବୁକରେ ହଉ କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆରେ ଟିକେ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଧନୁରାଶି। ଧନୁରାଶିଙ୍କର 21 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଉତ୍ସାହ ଏବଂ ଉପଲବ୍ଧିରେ ଭରିଯିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଏକ ଶିକ୍ଷା ଏବଂ ସଫଳତାର ଦିନ। କାର୍ଯ୍ୟକ୍ଷେତ୍ରରେ ଉପରୋକ୍ତଙ୍କର ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ ଆଜି ପ୍ରଶଂସା ମିଳିପାରେ। ଅର୍ଥ ସମ୍ବନ୍ଧୀୟ ଦିଗରେ ଭଲ ସଫଳତା ଦେଖିପାରିବେ। ପରିବାର ଜୀବନରେ ଆଜି ଖୁସି ଏବଂ ସମ୍ମିଳନ ରହିବ। ମିତ୍ରଙ୍କ ସହ ସମ୍ପର୍କ ଅଧିକ ଗାଢ଼ ହେବ। ଆଜି ନୂତନ ଯୋଜନା ସଫଳତାର ପଥ ଖୋଲିବ। ମନରେ ସକାରାତ୍ମକ ଭାବ ଏବଂ ଉତ୍ସାହ ବଢ଼ିବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ। ହାଲକା ବ୍ୟାୟାମ ଆବଶ୍ୟକ ନିହାତି ଆପଣଙ୍କର। ପ୍ରେମ ଜୀବନରେ ସମ୍ମାନ ଏବଂ ଆନନ୍ଦ ବଢ଼ିବ। ଯଦି ଭିଡ଼ିଓଟି ଦେଖୁଛନ୍ତି, ଏପର୍ଯ୍ୟନ୍ତ ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟି ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟିକି ଲାଇକ୍ କରିବା ପାଇଁ। ଗୋଟିଏ କ୍ଲିକ୍, ଆପଣଙ୍କ ଭିଡ଼ିଓ ଲାଇକ୍ ହେଇଯିବ। ସେ ଗୋଟିଏ ଲାଇକ୍ ଆମକୁ ପ୍ରେରଣା, ଉତ୍ସାହ ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ଡେରି ନ କରିକି ଆପଣ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଆଗକୁ ବଢ଼େଇବା। ଆଜି ଜୀବନସାଥୀଙ୍କ ସହ ସମୟ ଅତିବାହିତ କଲେ ସୁଖ ମିଳିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ମନକୁ ଆଜି ଶାନ୍ତି ରହିବ। ଆଜି କୌଣସି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ବିଦେଶ ଯାତ୍ରା ଯୋଜନା ସଫଳ ହେବାର ସମ୍ଭାବନା ରହିଛି। ବ୍ୟବସାୟୀଙ୍କ ପାଇଁ ନୂଆ ଲାଭ ରାସ୍ତା ଖୋଲିପାରେ। ନିଜର ନିଷ୍ଠା ଏବଂ ପରିଶ୍ରମ ଆପଣଙ୍କ ଗତିକୁ ବଢ଼ାଇବ। ପୁରୁଣା ମିତ୍ରଙ୍କ ସହ ଆଜି ମିଳନ ହେବାର ଆଜି ସମ୍ଭାବନା ରହିଛି। ଆଜି ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଆଜି ଆପଣଙ୍କ ପାଇଁ ଶକ୍ତି ହେବ। ଭାଗ୍ୟ ଆଜି ଆପଣଙ୍କ ସହ ରହିବ। ଆଜି ଆପଣଙ୍କର ଜୀବନ ମଧ୍ୟ ମଙ୍ଗଳମୟ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 30ରୁ ଦିନ 12ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହାଲକା ସବୁଜ ଏବଂ ହଳଦିଆ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓଟି ଦେଖୁଛନ୍ତି ଏବଂ ଫେସବୁକ୍ ପେଜ୍କୁ ମଧ୍ୟ ଯଦି ଫଲୋ କରିନାହାନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। ଭଲ କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 21 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ପରିଶ୍ରମ ଓ ଧୈର୍ଯ୍ୟର ଫଳ ମିଳିବ। କାର୍ଯ୍ୟରେ ନୂଆ ଅବସର ଏବଂ ଉନ୍ନତିର ସମ୍ଭାବନା ରହିଛି। ଅଧିକ ଦାୟିତ୍ୱ ଆଜି ଆପଣଙ୍କୁ ଆସିପାରେ, ଏଥିପ୍ରତି ଟିକେ ରେଡି ରୁହନ୍ତୁ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ପରିବାର ଏବଂ ଜୀବନରେ ସମ୍ମାନ ଏବଂ ସ୍ନେହ ବଢ଼ିବ। ଆଜି ନୂତନ ମନ୍ତ୍ରଣା ଏବଂ ପରିକଳ୍ପନା ଫଳଦାୟକ ହେବ। ମିତ୍ରଙ୍କ ସହ ମଧୁର ସମ୍ପର୍କ ଆଜି ଗଢ଼ି ଉଠିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତି କମ୍ କାମ କରିବାକୁ ଚେଷ୍ଟା କରନ୍ତୁ। ପ୍ରେମ ସମ୍ପର୍କ ଆଜି ଆପଣଙ୍କ ଜୀବନକୁ ଆଲୋକିତ କରିବ। କାର୍ଯ୍ୟରେ ସହକର୍ମୀଙ୍କ ସହ ସହଯୋଗ ମିଳିବ। ନିଜ ନିଷ୍ପତ୍ତି ଉପରେ ଭରସା ରଖନ୍ତୁ, ଫଳ ଭଲ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକି ଟିକେ ଲାଇକ୍ କରନ୍ତୁ, କାରଣ ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓଟିକି ଲାଇକ୍ କରିବା ପାଇଁ। ଗୋଟେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ତ ଡେରି ନ କରିକି ଆପଣ ବାସ୍ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ଚାଲନ୍ତୁ, ଡେରି ନ କରି ଲାଇକ୍ଟେ କରନ୍ତୁ, ଆମେ ଆଗକୁ ବଢ଼ିବା। ଆଜି କୌଣସି ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ପୁନର୍ମିଳନ ହେଇପାରେ। ଆପଣଙ୍କର ଧୀରଜ ଓ ମଧୁର ବ୍ୟବହାର ଆଜି ଆପଣଙ୍କୁ ସଫଳତା ଦେବ। ଆଜି ଯାତ୍ରା କଲେ ମନୋରଞ୍ଜନ ଏବଂ ଲାଭ ହେବ। କାର୍ଯ୍ୟରେ ନିଜର ସୃଜନଶୀଳତା ପ୍ରଶଂସା ହେବ। ଧନ ଓ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ନୂତନ ଜ୍ଞାନ ଓ ଅଭିଜ୍ଞତା ଲାଭ କରିପାରେ। ଆଜିର ନିଜର ଲକ୍ଷ୍ୟ ପାଇଁ ସଠିକ ଦିଗ ମିଳିବ। ପରିବାର ସହ ଆଜି ସମୟ କାଟିଲେ ଆଜି ଆପଣଙ୍କର ମନକୁ ଅତ୍ୟନ୍ତ ଖୁସି ମିଳିବ। ଆଜି ଆପଣଙ୍କ ସହିତ ଆପଣଙ୍କର ଭାଗ୍ୟ ନିଶ୍ଚିତ ସାଥ ଦେବ। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 30ରୁ 11ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଜାମୁକୋଳି ରଙ୍ଗ ଏବଂ ଧୂସର ରଙ୍ଗ। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 21 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ସକାରାତ୍ମକ ଏବଂ ଉତ୍ସାହିତ ରହିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଅବସର ଆସିପାରେ, ସଫଳତା ମିଳିପାରେ। ପରିବାର ସହ ମଧୁର ସମ୍ପର୍କ ବଢ଼ିବ ଏବଂ ମନ ଖୁସି ହେବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପରିସ୍ଥିତି ଭଲ ରହିବ, ଲାଭ ମିଳିବ। ମିତ୍ରମାନଙ୍କ ସହିତ ଆଲୋଚନା ଏବଂ ସହଯୋଗ ଆଜି ଆପଣଙ୍କ ପାଇଁ ଫଳଦାୟକ ହେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟ କରିବାକୁ ଟିକେ କମ୍ କରନ୍ତୁ। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଦିନଟି ଶୁଭ ରହିବ। ପ୍ରେମ ସମ୍ପର୍କ, ଆଶା ଏବଂ ସ୍ନେହ ବଢ଼ିବ। ଆଜି ଆପଣଙ୍କର ଧୈର୍ଯ୍ୟ, ପରିଶ୍ରମ ଫଳଦାୟକ ହେବ। ନିଜର କାର୍ଯ୍ୟରେ ମନୋଯୋଗ ଦେଲେ ଆଜି ଭଲ ଫଳ ମିଳିବ। ପୁରୁଣା ସମସ୍ୟା ଆଜି ସମାଧାନ ହେବ, ମନରେ ଶାନ୍ତି ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକି ଲାଇକ୍ ଟିକେ କରିଦିଅନ୍ତୁ, କାରଣ ଆପଣଙ୍କୁ ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟିକି ଲାଇକ୍ କରିବା ପାଇଁ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ଏବଂ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ତିଆରି କରିବା ପାଇଁ। ତ ଡେରି ନ କରିକି ଚାଲନ୍ତୁ, ଭିଡ଼ିଓଟିକି ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଜି ଆଗକୁ ବଢ଼ାଇବା। ଆଚ୍ଛା, ନୂତନ ପରିଚୟ ଏବଂ ମିତ୍ରତା ଆଜି ଆପଣଙ୍କ ପାଇଁ ଶୁଭ ହେବ। ଆଜି ଆପଣଙ୍କର ନିଷ୍ଠା ଏବଂ ପରିଶ୍ରମ ଆଜି ଆପଣଙ୍କର ଫଳ ଦେବ। ଆପଣଙ୍କର ମନୋବଳ ଏବଂ ସୃଜନଶୀଳତା ଆଜି ଉପକାରୀ ହେବ। ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କଲେ ମନକୁ ଶାନ୍ତି ମିଳିବ।
ଆଜି ଯାତ୍ରା କିଛି ବିଳମ୍ବ ହେଲେ ମଧ୍ୟ ସୁଫଳ ହେବ। ନିଜ ଭିତରେ ଥିବା ସଙ୍କଟ ଦୂର ହେବ। ମନ ଆଜି ହସ ଖୁସିରେ ଭରିଯିବ। ପରିବାର ସହ ଆଜି ସମୟ ବିତାଇଲେ ମନ ଆପଣଙ୍କର ପ୍ରସନ୍ନ ରହିବ। ନୂତନ ଦିଗରେ ଚେଷ୍ଟା କରି ଆପଣ ଆଶାର ସଫଳତା ମିଳିବ। ଆଜି ଆପଣଙ୍କର ଦିନ ଶାନ୍ତି, ସଫଳତା ଏବଂ ସ୍ନେହରେ ଭରିଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 4ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜି ଖାସ କରି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ନୀଳ ରଙ୍ଗ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଆମ ଏଇ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓ ଟିକେ ଟିକେ ମଧ୍ୟ ସେୟାର କରନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 21 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ହୃଦୟ ସକାରାତ୍ମକ ଏବଂ ଶାନ୍ତିପୂର୍ଣ୍ଣ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିବ, ଯାହା ଆପଣଙ୍କ ପାଇଁ ଫଳଦାୟକ ହେବ। ପରିବାର ସହିତ ମଧୁର ସମ୍ପର୍କ ଏବଂ ସମ୍ମିଳନ ଆସିପାରେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପରିସ୍ଥିତି ଭଲ ରହିବ, ଲାଭ ମିଳିବ। ମିତ୍ରମାନଙ୍କ ସହ ସାହାଯ୍ୟ ଏବଂ ଆଲୋଚନା ଆପଣଙ୍କ ପାଇଁ ଫଳଦାୟକ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ହାଲକା ବ୍ୟାୟାମ ଆଜି ଆପଣଙ୍କ ପାଇଁ ନିହାତି ଉପକାରୀ ହେବ। ନୂତନ କାର୍ଯ୍ୟ ଆରମ୍ଭ କଲେ ଆପଣ ଆଜି ସଫଳ ହେବେ। ପ୍ରେମ ସମ୍ପର୍କ, ସ୍ନେହ ଆଶା ବଢ଼ିବ। ଆଜି ଆପଣଙ୍କର ଧୈର୍ଯ୍ୟ ଓ ପରିଶ୍ରମ ଫଳ ଦେଖାଦେବ। କାର୍ଯ୍ୟରେ ମନୋଯୋଗ ଦେଲେ ଆଜି ଭଲ ଫଳ ମିଳିବ। ପୁରୁଣା ସମସ୍ୟାର ସମାଧାନ ଆଜି ଆପଣଙ୍କୁ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖୁଛନ୍ତି ଆଉ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ତାହେଲେ ଆଶା କରିବି ଭିଡ଼ିଓ ଟିକେ ଟିକେ ଲାଇକ୍ କରନ୍ତୁ, କାରଣ ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓଟି ଲାଇକ୍ କରିବା। ଗୋଟେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ତ ଚାଲନ୍ତୁ, ଡେରି ନ କରି ଆପଣ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଆମେ ଭିଡ଼ିଓ ଟିକେ ଆଜି ଆଗକୁ ବଢ଼େଇବା। ଆଚ୍ଛା, ଆଜି ନୂତନ ପରିଚୟ ଏବଂ ମିତ୍ରତା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ନିଜ ନିଷ୍ଠା ଏବଂ ପରିଶ୍ରମ ଫଳଦାୟକ ହେବ। ଆପଣଙ୍କର ସୃଜନଶୀଳତା ଓ ମନୋବଳ ଆଜି ଆପଣଙ୍କ ପାଇଁ ଉପକାରୀ ହେବ। ଧାର୍ମିକ କାର୍ଯ୍ୟରେ ଭାଗ ନେଲେ ଆଜି ଆପଣଙ୍କ ମନକୁ ଶାନ୍ତି ମିଳିବ। ଆଜି ଯାତ୍ରା କଲେ ମନୋରଞ୍ଜନ ଏବଂ ଲାଭ ଦେଖାଦେବ। ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଆଜି ଆପଣଙ୍କ ପାଇଁ ଶକ୍ତି ପାଲଟିବ। ପରିବାର ସହ ଆଜି ସମୟ ବିତାଇଲେ ଆଜି ଆପଣଙ୍କର ମନକୁ ପ୍ରସନ୍ନ ହେବ। ନୂତନ ଚେଷ୍ଟା ଆପଣଙ୍କୁ ଆଶାର ସଫଳତା ଆଣିବ। ଆଜି ଆପଣଙ୍କର ଦିନ ସଫଳତା, ଶାନ୍ତି ଏବଂ ସ୍ନେହରେ ଭରିଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 3ଟା 30 ମିନିଟରୁ 5ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ପୀତ, ମାନେ ହଳଦୀ ରଙ୍ଗର। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭଲ କମେଣ୍ଟ ଲେଖିକି ଭିଡ଼ିଓ ଟିକେ ସେୟାର କରନ୍ତୁ, କାରଣ ଆପଣଙ୍କୁ ଏଇ ଚ୍ୟାନେଲ କିମ୍ବା ଏଇ ପେଜ୍ରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ଆମ ପ୍ରତ୍ୟେକ ରାଶିର ଗ୍ରହ ଏବଂ ତାର ଉପଚାର କେମିତି କରିବେ ଏଇ ବିଷୟରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।